ZEE5 app download करें और देखें पूरे एपिसोड बिल्कुल फ्री।
କହିଲି ତ, ଆଗେ ଟଙ୍କା ଜମା କର, ତାପରେ ଓଟି ମିଳିବ।
କ'ଣ ହେଇଛି? Any problem?
ଆମ ପେସେଣ୍ଟର ଅବସ୍ଥା ବହୁତ ସିରିୟସ୍ ଆଜ୍ଞା। ନିହାତି ଅପରେସନ ଦରକାର, କିନ୍ତୁ ସେ କହୁଛନ୍ତି ଟଙ୍କା ନଦେଲେ ଅପରେସନ ହବନି।
ମାନେ ଆପଣ ଶୁଣୁଛନ୍ତି ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍, ତାପରେ ବି ଆପଣଙ୍କ ପାଇଁ ପେସେଣ୍ଟର ଲାଇଫ ଠାରୁ ଆପଣଙ୍କ ଟଙ୍କାଟା ବେଶୀ ଇମ୍ପୋର୍ଟାଣ୍ଟ? ଏଇଟା ନର୍ସିଂ ହୋମ୍ ନା ବିଜନେସ୍ ସେଣ୍ଟର? ହଁ।
ସାର୍, ଆମର ଏଠି ଏହା ନିୟମ, ଟଙ୍କା ଡିପୋଜିଟ୍ ନ କଲେ ଓଟି ମିଳିବା ସମ୍ଭବ ନୁହେଁ।
ଆଚ୍ଛା, ଠିକ୍ ଅଛି ତାହେଲେ। ଫାଇନ୍ କେତେ ଟଙ୍କା ଲାଗିବ ମୋତେ କୁହନ୍ତୁ, ମୁଁ ଦେଉଛି। ଆପଣ ଇମିଡ଼ିଏଟ୍ ଓଟି ପାଇଁ ରେଡ଼ି କରନ୍ତୁ।
ସାର୍, ଆପଣ ଟଙ୍କା ଦେବେ?
ହଁ, ଆପଣଙ୍କ ପାଇଁ ତ ଟଙ୍କାଟା ହିଁ ଇମ୍ପୋର୍ଟାଣ୍ଟ। ସେଇଟା ଯେତେବେଳେ ଆପଣ ପାଇଯାଉଛନ୍ତି, ସେଇଟା କିଏ ଦେଉଛି ଆଉ କାହିଁକି ଦେଉଛି, I guess ସେଇଟା ଆପଣଙ୍କୁ ଜାଣିବା କିଛି ଆବଶ୍ୟକ ନାହିଁ। ଏଇ ନିଅନ୍ତୁ ମୋ କାର୍ଡ଼, ସ୍ୱାଇପ୍ କରନ୍ତୁ।
ରୁହ। ଛି ଶେଖର, ଛି! ତମେ ପେସେଣ୍ଟଙ୍କ ସମ୍ପର୍କୀୟ ସାଙ୍ଗରେ ଏଇଭଳିଆ ବ୍ୟବହାର କରୁଛ?
ସାର୍, ଆପଣ
ତୁମେ ଚୁପ୍ ରୁହ। ଯାଅ, ସଙ୍ଗେ ସଙ୍ଗେ ଓଟି ବ୍ୟବସ୍ଥା କର। ଏ ପେସେଣ୍ଟକୁ ଡକ୍ଟର ତ୍ରିପାଠୀ ଦେଖିବେ। ଯଦି ତାଙ୍କୁ ଠିକ୍ ଲାଗେ, ଦେନ୍ ସେ ହିଁ ଅପରେସନ କରିବେ। ଡକ୍ଟର ତ୍ରିପାଠୀକୁ ଯାହା ଦରକାର ତମେ ତାଙ୍କୁ ଦିଅ। ପେସେଣ୍ଟଙ୍କ ଫାଇଲ୍ ତାଙ୍କୁ ଦିଅ।
ସାର୍, ନିଅନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡକ୍ଟର ବାବୁ।
ଦେଖନ୍ତୁ, ମୋତେ ଧନ୍ୟବାଦ ଦେବା କିଛି ଆବଶ୍ୟକ ନାହିଁ, ଏଇଟା ତ ମୋ କାମ। ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ଆସୁଛି।
ତମେ କ'ଣ ଷ୍ଟୁପିଡ୍? କେତେ କଷ୍ଟରେ ମୁଁ ଡକ୍ଟର ତ୍ରିପାଠୀକୁ ମୋ ନର୍ସିଂ ହୋମକୁ ଆଣିଛି, ତମେ ସେ କଥା ଜାଣିଛ? ଦେଖ, ତାଙ୍କର ଯେମିତି କିଛି ବି ପ୍ରୋବ୍ଲେମ୍ ନ ହୁଏ। ଅପରେସନ ପରେ ରୋଗୀର ଅନ୍ୟ କିଛି ପ୍ରୋବ୍ଲେମ୍ ଶୋ କରି ଅନ୍ୟ ଡିପାର୍ଟମେଣ୍ଟର ଡକ୍ଟରକୁ ରେଫର କରି ସେଠି ବିଲ୍ଟାକୁ ଆଡ଼ଜଷ୍ଟ କରିଦିଅ, ବୁଝିଲ? ଡକ୍ଟର ଶିବ ହିଁ ହେବେ ଆମ ନର୍ସିଂ ହୋମର ଡିସିପି। ତାଙ୍କୁ ଶୋ କରି ମୁଁ ହେବି ମାଲାମାଲ।
ଆପଣଙ୍କ ଝିଅ ବଡ଼ମାନଙ୍କୁ ମୁହଁରେ ଏଇଭଳିଆ ଜବାବ ଦିଏ? ଆପଣ ଏବେ କହୁଥିଲେ ନା ସେ ସମସ୍ତଙ୍କୁ ମାନେ ବୋଲି?
ନାଇଁ, ମାନେ ସେ ସବୁ କଥା ମାନେ। ପାର୍ବତୀ, ତତେ କୁହାଗଲା ନା, ତୁ ବାହାଘର ପରେ କାଳୀଙ୍କ ପୂଜା ନୁହଁ, ବିଷ୍ଣୁଙ୍କ ପୂଜା କରିବୁ, ହେଲା?
ନା ବାବା, ମୁଁ କାଳୀ ମାର ପୂଜା କେବେ ବି ଛାଡ଼ି ପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।